କଳିଙ୍ଗ ସମାଚାର।
କରୋନା ପାଇଁ ସବୁଆଡ଼େ ଲକଡାଉନ ହୋଇଥିବାରୁ ବିଭିନ୍ନ ରାଜ୍ୟରେ ରହି କାମ କରୁଥିବା ଶ୍ରମିକମାନେ ହଇରାଣ ହେଉଛନ୍ତି। ଏଭଳି କିଛି ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଜୟ ଆଇରନ୍ ଆଣ୍ଡ ଷ୍ଟିଲ୍ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କ ଶୋଚନୀୟ ଅବସ୍ଥାକୁ ଦେଖି। ସେମାନେ ଲକଡାଉନ ଫଳରେ କାମ ବନ୍ଦ ରହିବାରୁ ମାସେରୁ ଉର୍ଦ୍ଧ୍ୱ ସମୟ କାରଖାନା ଦ୍ୱାରା ପ୍ରଦତ୍ତ ଗୃହରେ ରହୁଥିଲେ ଏବଂ ଯାହା ସଞ୍ଚିତ ଟଙ୍କା ଥିଲା ତାହା ସରିଲା ପରେ ଖାଦ୍ୟପେୟ ଅଭାବ କାରଣରୁ ଶେଷରେ ମଧ୍ୟପ୍ରଦେଶକୁ ଫେରିବାକୁ ମନସ୍ଥ କଲେ ଏବଂ ଏପ୍ରିଲ 27 ତାରିଖ ରାଜଗାଙ୍ଗପୁର ଅଞ୍ଚଳରେ ଯାଇ ପହଞ୍ଚିଥିଲେ। ଏହାପରେ ସେଠାକାର କିଛି ଜନସାଧାରଣ ଓ କିଛି ସାମ୍ବାଦିକ ସେମାନଙ୍କ ଦୁଃଖ କାହାଣୀ ଶୁଣିବା ପରେ ତାଙ୍କୁ ଖାଦ୍ୟ ଦେବା ସହ ସେମାନଙ୍କ ରହିବା ପାଇଁ ରାଜଗାଙ୍ଗପୁର ରେଲୱେ ଷ୍ଟେସନ ଗୃହରେ ବନ୍ଦୋବସ୍ତ କରିଥିଲେ। ଏହା ସହ ଖୁବ୍ ଶୀଘ୍ର ରାଜଗାଙ୍ଗପୁର ପ୍ରଶାସନ ତଥା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।